ପ୍ରଭାତ ବିଶ୍ବାଳଙ୍କ ଘରେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଆଜି ସକାଳେ ଦିଲୀପ ରାୟ ପ୍ରଭାତ ବିଶ୍ବାଳଙ୍କର ମହାନଦୀ ବିହାର ସ୍ଥିତ ବାସଭବନରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ବରିଷ୍ଠ ନେତା ପ୍ରଭାତ ବିଶ୍ଵାଳ ଏବଂ ତାଙ୍କ ପୁଅ ତଥା ଚୌଦ୍ବାର ବିଧାୟକ ସୌଭିକ ବିଶ୍ଵାଳ ଦିଲ୍ଲୀପ ରାୟଙ୍କୁ ସ୍ୱାଗତ କରିଥିଲେ। ଏ ଅବସରରେ ପ୍ରଭାତ ବିଶ୍ବାଳଙ୍କର କିଛି ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତାକାଲି ପ୍ରଭାତ ବିଶ୍ଵାଳ ନିର୍ବାଚନ ମଣ୍ଡଳୀରେ ବିଶାଳ ସମାବେଶ କରିବା ପାଇଁ ଯାଉଛନ୍ତି। ଏଭଳି ସ୍ଥିତିରେ ଦିଲ୍ଲୀପ ରାୟଙ୍କ ବାସଭବନରେ ତାଙ୍କୁ ଭେଟିବା ରାଜନୈତିକ ଉଷ୍ମତାକୁ ଆହୁରି ଅଧିକ ବଢ଼ାଇ ଦେଉଛି।
ମାନ୍ୟବର ସାଂସଦ ରାଜ୍ୟସଭା ଦିଲ୍ଲୀପ ରାୟ ମହୋଦୟ ଗତକାଲି ବାରିପଦା ଗସ୍ତରେ ଥିଲେ। କାଲି ସୌଭିକକୁ ସେ ଟେଲିଫୋନ୍ କରିଥିଲେ, କଟକ ଯିବା ରାସ୍ତା ଦେଇ ବାରିପଦା। କାଲି ସୌଭିକ ବିଶ୍ୱାଳ ଚୌଦ୍ବାର କଟକ ପକ୍ଷରୁ ଓମ୍ପି ଛକରେ ତାଙ୍କୁ ଜଷ୍ଟ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ସେଇଠି କହିଥିଲେ, ବାରିପଦା ଯାଉଛି, ଫେରିଲେ ତମ ଘର ବାଟ ଦେଇ ଫେରିବି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା।
ପ୍ରଭାତ ବିଶ୍ବାଳଙ୍କ ଘରେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଆଜି ସକାଳେ ଦିଲୀପ ରାୟ ପ୍ରଭାତ ବିଶ୍ବାଳଙ୍କର ମହାନଦୀ ବିହାର ସ୍ଥିତ ବାସଭବନରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ବରିଷ୍ଠ ନେତା ପ୍ରଭାତ ବିଶ୍ଵାଳ ଏବଂ ତାଙ୍କ ପୁଅ ତଥା ଚୌଦ୍ବାର ବିଧାୟକ ସୌଭିକ ବିଶ୍ଵାଳ ଦିଲ୍ଲୀପ ରାୟଙ୍କୁ ସ୍ୱାଗତ କରିଥିଲେ। ଏ ଅବସରରେ ପ୍ରଭାତ ବିଶ୍ବାଳଙ୍କର କିଛି ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତାକାଲି ପ୍ରଭାତ ବିଶ୍ଵାଳ ନିର୍ବାଚନ ମଣ୍ଡଳୀରେ ବିଶାଳ ସମାବେଶ କରିବା ପାଇଁ ଯାଉଛନ୍ତି। ଏଭଳି ସ୍ଥିତିରେ ଦିଲ୍ଲୀପ ରାୟଙ୍କ ବାସଭବନରେ ତାଙ୍କୁ ଭେଟିବା ରାଜନୈତିକ ଉଷ୍ମତାକୁ ଆହୁରି ଅଧିକ ବଢ଼ାଇ ଦେଉଛି।
ମାନ୍ୟବର ସାଂସଦ ରାଜ୍ୟସଭା ଦିଲ୍ଲୀପ ରାୟ ମହୋଦୟ ଗତକାଲି ବାରିପଦା ଗସ୍ତରେ ଥିଲେ। କାଲି ସୌଭିକକୁ ସେ ଟେଲିଫୋନ୍ କରିଥିଲେ, କଟକ ଯିବା ରାସ୍ତା ଦେଇ ବାରିପଦା। କାଲି ସୌଭିକ ବିଶ୍ୱାଳ ଚୌଦ୍ବାର କଟକ ପକ୍ଷରୁ ଓମ୍ପି ଛକରେ ତାଙ୍କୁ ଜଷ୍ଟ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ସେଇଠି କହିଥିଲେ, ବାରିପଦା ଯାଉଛି, ଫେରିଲେ ତମ ଘର ବାଟ ଦେଇ ଫେରିବି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା।
ପ୍ରଭାତ ବିଶ୍ବାଳଙ୍କ ଘରେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଆଜି ସକାଳେ ଦିଲୀପ ରାୟ ପ୍ରଭାତ ବିଶ୍ବାଳଙ୍କର ମହାନଦୀ ବିହାର ସ୍ଥିତ ବାସଭବନରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ବରିଷ୍ଠ ନେତା ପ୍ରଭାତ ବିଶ୍ଵାଳ ଏବଂ ତାଙ୍କ ପୁଅ ତଥା ଚୌଦ୍ବାର ବିଧାୟକ ସୌଭିକ ବିଶ୍ଵାଳ ଦିଲ୍ଲୀପ ରାୟଙ୍କୁ ସ୍ୱାଗତ କରିଥିଲେ। ଏ ଅବସରରେ ପ୍ରଭାତ ବିଶ୍ବାଳଙ୍କର କିଛି ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତାକାଲି ପ୍ରଭାତ ବିଶ୍ଵାଳ ନିର୍ବାଚନ ମଣ୍ଡଳୀରେ ବିଶାଳ ସମାବେଶ କରିବା ପାଇଁ ଯାଉଛନ୍ତି। ଏଭଳି ସ୍ଥିତିରେ ଦିଲ୍ଲୀପ ରାୟଙ୍କ ବାସଭବନରେ ତାଙ୍କୁ ଭେଟିବା ରାଜନୈତିକ ଉଷ୍ମତାକୁ ଆହୁରି ଅଧିକ ବଢ଼ାଇ ଦେଉଛି।
ମାନ୍ୟବର ସାଂସଦ ରାଜ୍ୟସଭା ଦିଲ୍ଲୀପ ରାୟ ମହୋଦୟ ଗତକାଲି ବାରିପଦା ଗସ୍ତରେ ଥିଲେ। କାଲି ସୌଭିକକୁ ସେ ଟେଲିଫୋନ୍ କରିଥିଲେ, କଟକ ଯିବା ରାସ୍ତା ଦେଇ ବାରିପଦା। କାଲି ସୌଭିକ ବିଶ୍ୱାଳ ଚୌଦ୍ବାର କଟକ ପକ୍ଷରୁ ଓମ୍ପି ଛକରେ ତାଙ୍କୁ ଜଷ୍ଟ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ସେଇଠି କହିଥିଲେ, ବାରିପଦା ଯାଉଛି, ଫେରିଲେ ତମ ଘର ବାଟ ଦେଇ ଫେରିବି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା।